ଅପରେସନ ସିନ୍ଦୁର ସଂସଦର ଉଭୟ ଗୃହରେ ବିତର୍କ ଚାଲିଛି। ବୁଧବାର ରାଜ୍ୟସଭାରେ ବିରୋଧୀଙ୍କର ହଟ୍ଟଗୋଳ ଉପରେ ଏସ୍ ଜୟଶଙ୍କର କହିଛନ୍ତି, ଯିଏ ଅପରେସନ ସିନ୍ଦୁରର ସଫଳତା ଉପରେ ସନ୍ଦେହ କରୁଛନ୍ତି, ସେ ୟୁଟ୍ୟୁବକୁ ଯାଇ କାହାର ଅନ୍ତିମ ସଂସ୍କାର ହେଉଛି ତାହା ଦେଖିବା ଉଚିତ। ବୈଦେଶିକ ମନ୍ତ୍ରୀ କହିଛନ୍ତି କି ସମଗ୍ର ବିଶ୍ୱ ଆତଙ୍କବାଦ ପ୍ରତି ଭାରତର ପ୍ରତିକ୍ରିୟା ଦେଖିଛି। ପହଲଗାମ ଆକ୍ରମଣ ସମ୍ପୂର୍ଣ୍ଣ ଭାବରେ ଗ୍ରହଣୀୟ ନୁହେଁ। ଲକ୍ଷ୍ମଣ ରେଖା କ୍ରସ୍ କରାଯାଇଥିଲା। ଦୋଷୀମାନଙ୍କୁ ଦାୟୀ କରିବା ଏବଂ ପୀଡ଼ିତଙ୍କ ପାଇଁ ନ୍ୟାୟ ସୁନିଶ୍ଚିତ କରିବାର ଆବଶ୍ୟକତା ରହିଥିଲା। ଆତଙ୍କବାଦ ବନ୍ଦ କରିବା ଆମର ବିଶ୍ୱବ୍ୟାପୀ ଏଜେଣ୍ଡା। ଆମେ ପାକିସ୍ତାନ ବିରୋଧରେ ଅନେକ ପଦକ୍ଷେପ ନେଇଛୁ। ଆମେ ପ୍ରତ୍ୟେକ ମଞ୍ଚରେ ପାକିସ୍ତାନର ପର୍ଦ୍ଦାଫାଶ କରିଛୁ। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଆହୁରି ମଧ୍ୟ କହିଛନ୍ତି, ପୂର୍ବ ସରକାରଙ୍କର ଏଜେଣ୍ଡା ଭିନ୍ନ ଥିଲା। ସେମାନେ ପାକିସ୍ତାନକୁ କହୁଥିଲେ ଯେ ତୁମେ ଏବଂ ଆମେ ଉଭୟ ଆତଙ୍କବାଦର ଶିକାର, କିନ୍ତୁ ସତ୍ୟ ଅନ୍ୟ କିଛି। ଉଦାହରଣ ସ୍ୱରୂପ 2008ର ମୁମ୍ବାଇ ଆକ୍ରମଣ, ମୁମ୍ବାଇ ଟ୍ରେନ୍ ଦୁର୍ଘଟଣା। ଏପରି ଘଟଣା ପରେ ମଧ୍ୟ ପୂର୍ବ ସରକାର କୌଣସି ପ୍ରତିକ୍ରିୟା ପ୍ରକାଶ କରିନଥିଲେ। ଏହା ସିଧାସଳଖ ଆଲୋଚନାରେ ସାମିଲ ହେଉଥିଲା ଏବଂ କହୁଥିଲା ଯେ ଯାହା ଘଟିଲା ଆମେ ନିଜେ ଏହାର ମୁକାବିଲା କରିବୁ। ଏହି କାରଣରୁ ସେମାନେ ଆତଙ୍କବାଦକୁ ସାଧାରଣ କରିବା ଆରମ୍ଭ କରିଥିଲେ। ଯଦି କେହି ଏହା କରେ, ତେବେ ବିଶ୍ୱ ଆପଣଙ୍କୁ ଗମ୍ଭୀରତାର ସହିତ ନେବ ନାହିଁ। ଏସ୍ ଜୟଶଙ୍କର ଆହୁରି କହିଛନ୍ତି କି ଗତ ଦଶନ୍ଧି ଧରି ପ୍ରଧାନମନ୍ତ୍ରୀ ମୋଦିଙ୍କ ସରକାର ଆତଙ୍କବାଦ ସମ୍ପର୍କରେ ଅନେକ ପରିବର୍ତ୍ତନ ଆଣିଛି। ଆମେ ଆତଙ୍କବାଦକୁ ଏକ ବିଶ୍ୱସ୍ତରୀୟ ଏଜେଣ୍ଡା କରିଛୁ। ଏହିପରି ଭାବରେ ଆମେ ଯଦି ଆଜି ବିଶ୍ୱର ଯେକୌଣସି ମଞ୍ଚରେ ଆତଙ୍କବାଦ ବିଷୟରେ ଆଲୋଚନା କରୁ, ତେବେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଯୋଗୁଁ ଏହା ସମ୍ଭବ ହୋଇଛି। ଆମେ ଜାତିସଂଘ ସୁରକ୍ଷା ପରିଷଦରେ ମାସୁଦ ଅଜହାର ଏବଂ ଅବଦୁଲ ରେହମାନ ମକ୍କି ଭଳି ବିପଜ୍ଜନକ ଆତଙ୍କବାଦୀଙ୍କୁ ରଖିବାରେ ସଫଳ ହୋଇଛୁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।